ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଶା କରୁଛି ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ମଧ୍ୟ ଅଛୁ। ଆଉ ପୁନିର ତ ଆଜି ବାର୍ଥଡେ, କିନ୍ତୁ ଆମର ବାର୍ଥଡେ ତ ସେଲିବ୍ରେସନ୍ ହେଇପାରୁନି, କାହିଁକିନା ବାପା ଡେଥ୍ କରିଛନ୍ତି। ତ ବର୍ଷେ ପର୍ଯ୍ୟନ୍ତ କିଛି ହେଇପାରିବନି। ତ ଇଏ ଟ୍ୟୁସନରୁ ଗିଫ୍ଟ ଧରିକି ଆସିଛି, ତାର ଚକୋଲେଟ୍ ଗିଫ୍ଟ ଆଉ ନା। ତ କିଛି ଆଜି ପୁରା ମାନେ ଏ ବର୍ଷ ସବୁ ବନ୍ଦ। ତ କୁନୁ ଆଜି
ମାମୁଁ, କୁନୁ ପାଇଁ ଆଜି ମ୍ୟାଗି ବନେଇଦେ।
ମ୍ୟାଗିଟା ତ ସୁବିଧା ଜିନିଷ, ଆଉ ମ୍ୟାଗି ଛଡ଼ା ଆଉ କ'ଣ ବନେଇବ ମ୍ୟାଗି? ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ତ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମେଞ୍ଚେ ଚକୋଲେଟ୍ ଖାଇବୁ, ଚକୋଲେଟ୍ ଖାଇବାରେ ଉସ୍ତାଦ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ମେହେନ୍ଦି ପଚେଇଥିଲି, ତ ଏମିତି ହିଁ ପାଚିଛି। ମୁଁ ତ ବେଶୀ ସମୟ ରଖିପାରେନି। ଆଉ ତ କ'ଣ କରିବା, ସ୍ତ୍ରୀ ଲୋକମାନଙ୍କର ତ କାମ, ପାଣି ପାଣି ବିନା କାମ କିଛି ନାହିଁ। ତ ଏମିତି ପାଚିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କୁନ୍ଦୁରି ପୋସ୍ତ ତ ରେଡ଼ି ହେଇଯାଇଛି, ଆଉ ଏପଟେ ଆଳୁ ଚଟଣି ବି ରେଡ଼ି ହେଇଯାଇଛି, ଆଉ ଖାଲି ବାକି ଅଛି। ଆପଣଙ୍କୁ ଦେଖାଉଛି ସେଇ ଜିନିଷ। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ପଣସ ମଞ୍ଜି ସିଝେଇଥିଲି, ଆଉ ତ ପଣସ ମଞ୍ଜି ବି ସିଝିଯାଇଛି। ତ ଦେଖିପାରୁଥିବେ ଗରମ ବାମ୍ଫ ବାହାରିଛି। ତ ଟିକେ ଥଣ୍ଡା ହେଲା ପରେ ତାକୁ ରେଡ଼ି କରିବି। ଆଉ ଗୋଟେ ଜିନିଷ ବି ଆମର ବାକି ରହିଗଲା, ପୋଇ ରାଇତା ହେବ। ଏସବୁ ଅଲଗା ଅଲଗା ସବୁ ସ୍ପେଶାଲ୍ ଆଇଟମ୍ ହେଉଛି, ଆଉ ମନ ପସନ୍ଦର ଆଇଟମ୍ ପୋଇ ରାଇତା। ବଢ଼ିଆ ପତ୍ର ବି ହେଇଛି, ପୁରା ଛନଛନିଆ। ଏପଟେ ଦେଖିବେ ତ ପଣସ ମଞ୍ଜି ଥଣ୍ଡା ହେଇଗଲା। ତ ଥଣ୍ଡା ହଉ ନ ହଉ, ମୁଁ ତାକୁ ଜବରଦସ୍ତି ଥଣ୍ଡା କରିଦେଇଛି, ପାଣି ଫାଣି ଭର୍ତ୍ତି କରି, କାହିଁକିନା ଲେଟ୍ ବି ହେଲାଣି ଆଜି। ଆଉ ତ ଏପଟେ ମୁଁ ପଣସ ମଞ୍ଜିକି ଛଡ଼େଇବି। ଏଇଟା ବି ତ ଟାଇମ୍ ଲାଗିବ ନା, ଗୋଟେ ଗୋଟେ ତାକୁ ଛଡ଼େଇବା ପାଇଁ। ପଣସ ମଞ୍ଜି ତ ବଢ଼ିଆ ଲାଗେ ଖାଇବାକୁ, ଏମିତି ସିଝା ବି ଖାଇଲେ ଭଲ ଲାଗିବ। କଞ୍ଚାରେ ସବୁ ଖାଆନ୍ତି କି? ଦେଖିପାରୁଥିବେ ସାଙ୍ଗମାନେ, ପଣସ ମଞ୍ଜିକୁ ମୁଁ ଛଡ଼େଇ ଦେଇଛି, ଆଉ ତା'ର ପ୍ରସ୍ତୁତି ବି ମୁଁ କରିଦେଇଛି। ରସୁଣ, କଞ୍ଚା ଲଙ୍କା, ଏପଟେ ଜିରା ଆଉ ପିଆଜ କଟାଯିବ ସେଇଟା ଭାଜିଲା ବେଳକୁ। ତ ଏବେ ବର୍ତ୍ତମାନ ରସୁଣ ମୁଁ ଦେଇଦେବି, ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। କଞ୍ଚା ଲଙ୍କା କାଟିକି ଦେଲେ ବି ହେବ, ଏମିତି ଦେଲେ ବି ହେବ, କାହିଁକିନା ମୋ ରାଗ ଟିକେ ପସନ୍ଦ, ତ ସେଥିପାଇଁ ତା ସାଙ୍ଗରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମୋର ପୁରା ପଣସ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏପଟେ ଦେଖିପାରୁଥିବେ ମୁଁ ହଳଦୀ ବି ପକାଇଦେଲି। ଆଉ ହଳଦୀ ପକାଇ ସାରିଲା ପରେ ମୁଁ ପିଆଜ ତ କାଟି ନଥିଲି, ତ ସେଥିପାଇଁ ମୁଁ ପିଆଜକୁ ବି କାଟିଦେଲି ଚୁନ ଚୁନ କରିକି। ତ ଏପଟେ ଦେଖିପାରୁଥିବେ ମୋର ପିଆଜ କଟା ହେଇଗଲା। ତ ବର୍ତ୍ତମାନ ମୁଁ ତାକୁ ଭଲ ଚୁନ ଚୁନ କାଟିକି ତ ପଣସ ମଞ୍ଜି ସାଙ୍ଗରେ ମିକ୍ସ କରିକି ତ ତାପରେ ତ ଭାଜିବା। ଆଉ ତ ଗୋଲ ଗୋଲ କରିକି ଭାଜିବା ପଣସ ମଞ୍ଜି। ତ ପଣସ ମଞ୍ଜି ବହୁତ ଟେଷ୍ଟ ଲାଗେ। ତ ପଣସ ମଞ୍ଜି ଭର୍ତ୍ତା କି ପଣସ ମଞ୍ଜି ବରା, ତ ଯାହା ବି କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏପଟେ ଦେଖିପାରୁଥିବେ ମୋର ତାୱା ଗରମ ହେଇଗଲାଣି ଅଲରେଡ଼ି। ଆଉ ଏପଟେ ସବୁ ପିଆଜକୁ ତ ମୁଁ ଦେଇଦେଇଛି, ତ ତାକୁ ବର୍ତ୍ତମାନ ମିକ୍ସ କରିଦେବା ସବୁ। ତ ଏପଟେ ତାୱା ବି ଅଲରେଡ଼ି ରେଡ଼ି ହେଇକି ଅଛି। ଆଉ ଏପଟେ ଦେଖିପାରୁଥିବେ ପଣସ ବରା ବି ଅଲରେଡ଼ି ମାନେ ପଡ଼ିଗଲାଣି ତାୱାରେ, ତ ଖାଲି ରେଡ଼ି ଅଛି ଖାଇବା ପାଇଁ। ତ ଏଇସବୁ ମାନେ ଚାଲିଛି ଆଉ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓକୁ ମୋର କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ନିହାତି ସବସ୍କ୍ରାଇବ୍ କରିବେ। ତ ଏପଟେ ଦେଖିପାରୁଥିବେ ପୋଇ ରାଇତା ପାଇଁ ମୋର ପ୍ରସ୍ତୁତି ଚାଲିଛି।
ଏପଟେ ଦେଖିପାରୁଥିବେ ପୋଇ ରାଇତା ପାଇଁ ମୋର ପ୍ରସ୍ତୁତି ହେଇଛି।
ପିଆଜ, କଞ୍ଚା ଲଙ୍କା, ରସୁଣ, ସୋରିଷ ତ ସବୁ ମିଶିକି ତାକୁ ମୁଁ ଶିଳରେ ବାଟି ଦେଉଛି, କାହିଁକିନା ଶିଳରେ ବଟାଟା ତ ବହୁତ ଟେଷ୍ଟ ଲାଗେ, ତ ସମସ୍ତେ ଜାଣିଛନ୍ତି।
ରସୁଣ, ସୋରିଷ, କଞ୍ଚା ଲଙ୍କା, ପିଆଜ। ତ ତାକୁ ବର୍ତ୍ତମାନ ଶିଳରେ ବାଟିଦେବା, କାହିଁକିନା ଶିଳରେ ବାଟିଲେ ତାର ଗୋଟେ ଅଲଗା ଟେଷ୍ଟ। ତ ସେଥିପାଇଁ ବସି ପଡ଼ିଛି ମୁଁ ଶିଳରେ ବାଟିବା ପାଇଁ।
ତ ସେଥିପାଇଁ ମୁଁ ଭାବିଲି ନା, ଆଜି ମୁଁ ଶିଳରେ ବାଟିକି କରିବି। ତ ଏପଟେ ମୋର ଚାଲିଛି ଶିଳ ବଟା। ତ ଶିଳରେ ବାଟିବା ପାଇଁ ମୋତେ ବହୁତ ଭଲ ବି ଲାଗେ, ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ତ ଚାଲନ୍ତୁ।
ଦେଖିପାରୁଥିବେ, ପୋଇ ରାଇତା ପାଇଁ ଏପଟେ ଆମର ବର୍ତ୍ତମାନ ସବୁ ପରିବା ପଡ଼ିଯାଇଛି। ତେଲରେ ଟିକେ ହାଲକା ଭାଜିଲା ପରେ ଏବେ ମସଲା ପଡ଼ିବ, ସୋରିଷ ମସଲା। ଏପଟେ ଦେଖିପାରୁଥିବେ, ଶିଳରେ ବଟା ହେଇକି ଆସିଛି। ସେପଟେ ଦେଖିପାରୁଥିବେ ସାଙ୍ଗମାନେ, ପଣସ ମଞ୍ଜି ମୋର ଗୋଟେ ପଟ ଅଲରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ପଣସ ମଞ୍ଜି ବରା ଏପଟେ ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ଦେଖାଯାଉଛି ପଣସ ମଞ୍ଜି ବରା। ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଖାସ କରିକି ପଖାଳ ସାଙ୍ଗରେ ତ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଡରି ଡରିକା ମୁଁ ପାଲଟି କରୁଛି ଯାକ ମୁଁ ପାଲଟି କରିଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ଭଲ ବି ଲାଗେ। ଆଉ ଏପଟେ ଦେଖିପାରୁଥିବେ, ଆମର ପୋଇ ରାଇତା ବି ପାଇଁ ବି ବସିଛି। ପତ୍ର କାଟିକି ରଖାହେଇଛି, ଏ ଲାଷ୍ଟକୁ ଦିଆଯିବ। ଗୋଟେ ପୋଇ ପତ୍ରକୁ ବି ମୁଁ ପକାଇ ଦେଇଛି। ଏପଟେ ଦେଖିପାରୁଥିବେ, ସେପଟେ ଦେଖିପାରୁଥିବେ, ସେ ପୁରା ହେଇଗଲାଣି। ତେବେ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଖୋଲିଦେବି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ, ଟେଷ୍ଟି। ପଣସ ମଞ୍ଜି ବରା ପୁରାପୁରି ପ୍ରସ୍ତୁତି। ମ୍ୟାମ୍, ବଢ଼ିଆ ଦେଖାଯାଉଛି।
ହୁଁ, ଦେଖାଯାଉଛି ଯେମିତି, ଟେଷ୍ଟି ବି ସେମିତି ଥିବ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରସ୍ତୁତି ହେଇଗଲା ପଣସ ମଞ୍ଜି ବରା। ସେପଟେ ଦେଖିପାରୁଥିବେ, ପୋଇ ରାଇତା ବି ଆମର ପୁରାପୁରି ରେଡ଼ି ହେଇଗଲାଣି। ଆଉ ଦେଖିପାରୁଥିବେ, ପତ୍ର ମୁଁ ପକାଇଥିଲି ଆଉ ଢଙ୍କେଇ ନଥିଲି। ଆଉ ପତ୍ର ପକାଇଲା ବେଳେ ଜମା ବି ମୁଁ ଢଙ୍କାଏନି, କାହିଁକିନା ଢଙ୍କେଇ ଦେଲେ ସେ ପୁରା କଳା କଳା ପଡ଼ିକି ପୁରା କଲର୍ ଭଲ ଦେଖାଯାଏନି। ତ ଏବେ ଦେଖିପାରୁଥିବେ କି ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ପୋଇ ରାଇତା ବି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି ଆଉ ତାକୁ ଗୋଟେ ଜାଗା ବାହାର କରିଦେଇଛି। ଏପଟେ ମୋର ସବୁ ପ୍ରସ୍ତୁତି ରେଡ଼ି ହେଇଛି। ଆଉ ଗୋଟେ ଜିନିଷ ବାକି ରହିଛି, ଇଏ ହେଉଛି ଶାଗ। ତ ଶାଗକୁ ଏବେ ବର୍ତ୍ତମାନ ମୁଁ ଭାଜିଦେବି। ଏପଟେ କଡ଼େଇ ତ ଗରମ ହେଇଗଲାଣି। ଗୋଟେ ପିଆଜ କାଟିକି ବି ମୁଁ ରଖିଦେଇଛି। ଏପଟେ ଦେଖିପାରୁଥିବେ, ଶାଗ ଭାଜିବା ପାଇଁ ମୁଁ ପ୍ରସ୍ତୁତି ରେଡ଼ି କରିଦେଇଛି। କଡ଼େଇ ବି ଗରମ ହେଇଗଲାଣି। ଆଉ ଏବେ ବର୍ତ୍ତମାନ ଶାଗ ଭାଜିବା। ଆଉ ସେପଟେ ମୁଁ ଫାଷ୍ଟ ସୋରିଷକୁ ପକାଇଦେଲି, ତ ଶୁଖିଲା ଲଙ୍କା, ଏଇସବୁ ଟେଷ୍ଟି ଟେଷ୍ଟି ଖାଇବା ଥାଏ, କାହିଁକିନା ଶାଗ ଥଣ୍ଡା ହେଇଯିବ ଆଉ ଶାଗ ଥଣ୍ଡା ହେଲେ ଭଲ ଲାଗିବନି। ସେଥିପାଇଁ ସବୁ ହେଇସାରିଲା ପରେ ଲାଷ୍ଟରେ ଶାଗ ଭଜାଯିବ। ପିଆଜ ଭଜା ହେଇଗଲାଣି। ଏପଟେ ଦେଖିପାରୁଥିବେ, ଶାଗ ବି ପ୍ରସ୍ତୁତି ହେଇଗଲାଣି, ଗରମ ଗରମ ଶାଗ ଭଜା। ଏପଟେ ଦେଖିପାରୁଥିବେ, ଆମର ପଖାଳ ଆଇଟମ୍ ଆସିଯାଇଛି ପୁରାପୁରି ଫାଇନାଲ୍। ଆଉ ଏପଟେ ଭାତ ବି ବଢ଼ା ହେଇସାରିଛି। ତ ଦେଖିପାରୁଥିବେ, ଇଏ ତ ଶାଗ ଭଜା ଆଉ ତ ସବୁ ଦେଖିଛନ୍ତି। ଆଉ ଇଏ ହେଉଛି ଆଜି ପଖାଳର ସ୍ପେଶାଲ୍ ଆଇଟମ୍ ଅଛି।